ସାମନ୍ତରାୟ ଏକାଡେମୀ ଛାତ୍ରଙ୍କ ସଫଳତା, ଅଗ୍ନିଵୀର ସ୍ଥଳସେନାରେ ୬୬ ଜଣ ମନୋନୀତ। ନିକଟରେ ପ୍ରକାଶିତ ଅଗ୍ନିଵୀର ସ୍ଥଳସେନା ନିଯୁକ୍ତି ତାଲିକାରେ ବ୍ରହ୍ମପୁର ସ୍ଥିତ ସାମନ୍ତରାୟ ଏକାଡେମୀର ୬୬ ଜଣ ଛାତ୍ର ମନୋନୀତ ହୋଇଛନ୍ତି। ପରୀକ୍ଷାର୍ଥୀମାନେ ଉଭୟ ଲିଖିତ, ଶାରୀରିକ ଓ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଏକାଡେମୀରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ସଫଳ ଛାତ୍ରମାନଙ୍କର ଅଭିଭାବକଙ୍କୁ ଅନୁଷ୍ଠାନ ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଗାଁର ନାଁ ରଖିଲା। ଆମର ସେ ସାଇଡ଼୍ରେ କିଏ ପାଇନାହାନ୍ତି। ମୋ ପୁଅ ପାଇ ମୁଁ ବହୁତ ଖୁସି ହୋଇଛି। ଏନ୍ସିସିରେ ଜଏନ୍, ମାନେ ଏନ୍ସିସିରେ ଯାଉଥାଇ ସେଥିରେ ସଫଳ ହେଇଥିଲା। ତାପରେ ଆସିଲା ଏଠି ବର୍ଷେ ଦେଢ଼ ବର୍ଷ ହେଲା ପୁରା କଣ୍ଟିନ୍ୟୁ କଲା। ମୋ ପୁଅ ଆର୍ମିରେ ପାଇଛି, ନେଭିରେ ପାଇଛି, ସିଆଇଏସ୍ଏଫ୍ରେ ପାଇଛି। ଆଉ ମୁଁ ବହୁତ ଖୁସି। ଆଉ ଆର୍ମିରେ ଯିବ, ସେ ଫାଷ୍ଟ ସିଲେକ୍ସନ୍ ହେଇଛି। ସାମନ୍ତରାୟକୁ ମୁଁ ଧନ୍ୟବାଦ ଦେବି, ତାଙ୍କ ସାର୍ମାନଙ୍କୁ, ଆଉ ପ୍ରଥମରେ ଦେବ ସାର୍କୁ।
ଗୋଟିଏ ଦିନରେ ଦୁଇ ପୁଅ ମୋର ଦେଶ ସେବା କରିବା ପାଇଁ ପ୍ରସ୍ତୁତ ହେବା ଯୋଗୁଁ ମୁଁ ବହୁତ ଖୁସି। ଆଉ ମୋର ବି ଆଜି ସ୍ୱପ୍ନ ପୂର୍ଣ୍ଣ ହେଇଛି। ଆଉ ଆଜି ବି ଆମର ଖାନଦାନିକ ବହୁ ଆମର କିଏ ବି ବଂଶରେ ବି କିଏ ସେଣ୍ଟ୍ରାଲ ସର୍ଭିସ୍ ବାଲା କିଏ ନଥିଲେ। ଆଉ ଆଜି ଯେଉଁ ଦେଖେଇଛନ୍ତି ମୋର ଦୁଇ ପୁଅ, ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ସାମନ୍ତରାୟ ଏକାଡେମୀ ବହୁତ ଧନ୍ୟବାଦ ଦେବି। ଆଉ ଏଠାକୁ ଆସି ମୋ ପୁଅମାନେ ଲାଇବ୍ରେରୀରେ ବସି ବହୁତ ଅକ୍ଲେଶ ମାନେ ପରିଶ୍ରମ ପଡ଼ି ଆଉ ବହୁତ ଉନ୍ନତି ହେଇଛନ୍ତି। ତାଙ୍କେ ଆଉ ଆଗକୁ ଆହୁରି ଅଫିସର ଲାଇନରେ ଯିବେ। ଆଉ ସେଥିରେ ମଧ୍ୟ ବଡ଼ ପୁଅ ହାତରେ air force nursing assistant clear କରି ରେଡ଼ି ହେଇକି ଅଛି। ଆଉ ଦ୍ୱିତୀୟ ପୁତ୍ର ମୋର ଆଶିଷ କୁମାର ସେଠୀ, ଆଉ ସିଏ ବି ନେଭିରେ କ୍ଲିୟର କରି ଅଛି। ଆଉ ମୁଁ ଯେତେ ଖୁସି ଅଛି, ସେ ଖୁସି ତ କହିହେଲେ ସରିନି। ମାନେ ଏମିତି ମୁଁ ଭାବୁଛି ଗୋଟେ ଲିଷ୍ଟରେ ଦୁଇ ଭାଇଙ୍କର ଆସିବାର ଅସମ୍ଭବ। ମୁଁ ବି ଭାବିଥିଲି ସେମାନଙ୍କର ପରିଶ୍ରମ ଦେଖିକିରି ଯେ ଯେଉଁ ପ୍ରକାର ପରିଶ୍ରମ ପଡ଼ିବାର ନିଶ୍ଚୟ ସେମାନେ ପାଇବେ ବୋଲିକିରି ମୁଁ ଆଶା କରିଥିଲି। ହଁ, ମୁଁ ସ୍ପୋର୍ଟସମ୍ୟାନ୍ ଜଣେ, ନ୍ୟାସନାଲ୍ ପ୍ଲେୟର। ମୋତେ ବି ଜବ୍ ଫବ୍ ନଥିଲା। ଆମ ପରିବାର ଭିତରେ ମଧ୍ୟ ଆମେ କେହି ଚାକିରି ବି ଭାଇ ଭଉଣୀ କିଏ କରିପାରିଲୁନି। ସେଥିପାଇଁ ମୁଁ ଗୋଟେ ଜିଦ୍ରେ ମୋ ପୁଅମାନଙ୍କୁ ପଢ଼ାପଢ଼ି କଲି। ଆଜି ଦୋକାନ ବାଡ଼ି କରି ବହୁତ ପରିଶ୍ରମ ପଡ଼ିକିରି ମୋ ପିଲାମାନଙ୍କୁ ଖୁସି ଅଛି। ଦେଶର ରଖିବା ପାଇଁ ମୁଁ ବହୁତ ଖୁସି।
ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଲଳିତ ମୋହନ ସାମନ୍ତରାୟ କୃତି ଛାତ୍ରମାନଙ୍କୁ କର୍ତ୍ତବ୍ୟପରାୟଣତାର ମନ୍ତ୍ର ଦେଇଥିଲେ ଓ ଉପଦେଷ୍ଟା ଶ୍ରୀଯୁକ୍ତ ଗୋକୁଳାନନ୍ଦ ତ୍ରିପାଠୀ ଛାତ୍ରମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଫଳତାର ବାର୍ତ୍ତା ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଆଶାୟୀଙ୍କ ପାଇଁ ପ୍ରେରଣା ବୋଲି କହିଥିଲେ ଏକାଡେମୀର ନିର୍ଦ୍ଦେଶକ ଶ୍ରୀ ଦେବେଶ କୁମାର ସାମନ୍ତରାୟ।
ହଁ, ପୁଣି ଥରେ ମାନେ ୬୬ ଜଣ ପିଲା ଆମର ସିଲେକ୍ଟ ହେଇଛନ୍ତି ଆର୍ମି ଅଗ୍ନିଵୀର ଏଣ୍ଟ୍ରିରେ। ଆଉ ପୁଣି ଥରେ ସେଲିବ୍ରେସନ୍। ଆପଣମାନେ ଜାଣିଛନ୍ତି, ସମସ୍ତ କ୍ରେଡ଼ିଟ୍ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଦେଉ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଗଢ଼ି ତୋଳିକି ଆଜି ସେମାନେ ଦେଶ ସେବା ପାଇଁ ସେମାନେ ପିଲାଙ୍କୁ ପଠେଇଛନ୍ତି। ଆଉ ମୁଖ୍ୟ ଜିନିଷ ହେଉଛି ଆମର ଦୀର୍ଘ 20 ବର୍ଷର ଉପରେ ଯେଉଁ ଏକ୍ସପିରିଏନ୍ସ ଅଛି, ଦେନ୍ ଏନଭାୟରମେଣ୍ଟ, ପରିବେଶ, ଆଉ ଥାର୍ଡ଼ ଜିନିଷ ହେଉଛି ପିଲାମାନଙ୍କର ଏଫର୍ଟ, ପିଲାମାନଙ୍କ ପରିଶ୍ରମ, କଣ୍ଟିନ୍ୟୁଅସ୍ ଲଗାତାର ପରିଶ୍ରମ ଯୋଗୁଁ ଆଜି ପିଲାମାନେ କ୍ଲିୟର କରିଛନ୍ତି। ଆଉ ତାକୁ ଆମେ ସେଲିବ୍ରେଟ୍ କରିବା ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ସ୍ପେଶାଲି ଫେଲିସିଟେଟ୍ କରିବା। Army ଅଗ୍ନିଵୀର entry clerical, technical, general duty ଆଉ ଟ୍ରେଡ୍ସମ୍ୟାନ୍, ଏଇସବୁ ଏଣ୍ଟ୍ରିରେ ପିଲାମାନେ ପାଇଛନ୍ତି। ୬୬ ଜଣ ପାଇଛନ୍ତି, ୬୬ ଜଣ ପିଲା ପାଇଛନ୍ତି। ବହୁତ ପରିଶ୍ରମ କରି ପାଇଛନ୍ତି। ଯେଉଁ ମଝିରେ ତ ରିକ୍ରୁଟମେଣ୍ଟ ବନ୍ଦ ଥିଲା, ବର୍ତ୍ତମାନ ରିକ୍ରୁଟମେଣ୍ଟ ଓପେନ୍ ହେଇଛି। ବହୁତ ପିଲା ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଛନ୍ତି, ଆଉ ବହୁତ ଜଣ ଫେଲୁଅର ସତ୍ତ୍ୱେ ପୁଣି କଣ୍ଟିନ୍ୟୁଅସଲି ପ୍ରିପେୟାର କରିକି ସେମାନେ କ୍ଲିୟର କରିଛନ୍ତି। ସେଲିବ୍ରେସନ୍ ମାଧ୍ୟମରେ ଆମେ ଯୁବପିଢ଼ିକୁ ମେସେଜ ଦେବାକୁ ଚାହିଁବୁ ଯେ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ କର, ଡେଫିନେଟଲି ତମେ ତମର ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ସଭାରେ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଏକାଡେମୀର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଓ ଅନେକ ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପିଲାବେଳଠୁ ମୋର ସ୍ୱପ୍ନ ଥିଲା ଯେ ଗୋଟେ ଇଣ୍ଡିଆନ୍ ଆର୍ମି ହେବି। ବହୁତ ପରିଶ୍ରମ ତା ଦ୍ୱାରା ମୁଁ ଲଗେଇଛି ଇଣ୍ଡିଆନ୍ ଆର୍ମି ହେବା ପାଇଁ। ଆଜି ସଫଳତା ହେଇଛି, ବହୁତ ଖୁସି ଲାଗୁଛି ମୋତେ ଆଜି। କେମିତି ଥିଲା, ମୁଁ ଭୋର 5ଟାରୁ ଉଠି, ସକାଳ 5ଟା ଉଠିକିରି ଗ୍ରାଉଣ୍ଡ ଯିବାର, ଗ୍ରାଉଣ୍ଡରେ ସବୁ ୱାର୍କଆଉଟ୍ ସରେଇକିରି ପୁଣି ଆସି ପଢ଼ାପଢ଼ି ପାଇଁ ଲାଇବ୍ରେରୀ ଆସିବାର, ପଢ଼ାପଢ଼ି କରିବାର, ବହୁତ ପରିଶ୍ରମ ଦ୍ୱାରା ଆଜି ସଫଳ ହେଇଛି। ଗୋଟେ ଥର 2022ରେ ଦେଇଥିଲି, ଅଗ୍ନିଵୀର ଦେଇଥିଲି, ତାର ମେରିଟ୍ରେ ପ୍ରୋବ୍ଲେମ୍ ହେଲା। ହେଲେ ବି ମୁଁ ହାର ମାନିଲିନି। ପୁଣି ଥରେ ଆଉ ଥରେ ପ୍ରିପେୟାର ମୋର ଯେମିତି ଥିଲା ସେମିତି ଆଉ ଥରେ ପ୍ରିପେୟାର, ଯାହା ଆଶା କରିଛି ତାଠୁ ଅଧିକ ହିଁ ପାଇଛି।
ମୋର ପିଲାବେଳ ସ୍ୱପ୍ନ ଥିଲା ଯେ ଗୋଟେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ। ଆଉ ସେଥିପାଇଁ ଆମ ଦୁଇ ଭାଇ ଯାକ ମିଶି ୱାର୍କଆଉଟ୍ କରିବାର, ମର୍ଣ୍ଣିଂରେ ପଢ଼ା ଦିନ ଲାଇବ୍ରେରୀ ଆସି ପଢ଼ାପଢ଼ି କରିବାର, ବହୁତ କଷ୍ଟ ପଡ଼ିବାର। ଆଉ।
ଏ ସଫଳତା ପଛରେ ମୋର ମୋ ବାପା ମା' ଆଉ ମୋର ପରିବାର ଆଉ ସାମନ୍ତରାୟ ଏକାଡେମୀ ଅଲ୍ ଟିମ୍ ମୁଁ ଧନ୍ୟବାଦ ଜଣାଉଛି। ନିଜ ନିଜ physical and medical and written ପାଇଁ ପ୍ରତି ଧ୍ୟାନ ଦିଅନ୍ତୁ। ସବୁଦିନ ଗ୍ରାଉଣ୍ଡ ଯାଆନ୍ତୁ, ପଢ଼ାପଢ଼ି କରନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ସାମନ୍ତରାୟ ଏକାଡେମୀ ମାନେ ଗୋଟେ ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍, ଯାହାକି ସେନା ଗଢ଼ିବାରେ ସକ୍ଷମ ହୋଇପାରିଛି ଏବଂ ମୁଁ ବି ସାମନ୍ତରାୟ ଏକାଡେମୀ ଆସି ପଢ଼ାପଢ଼ି କରିଛି। ଏଠି ପଢ଼ାପଢ଼ି କରି ସକ୍ସେସ୍ ପାଇଛି।
ତ ଆର୍ମି ନର୍ସିଂ ଆସିଷ୍ଟାଣ୍ଟ ବି ଅଛି। ତ ଆମ ଗାଁରେ ମୁଁ ଫାଷ୍ଟ ଯାଇକି ଡିଫେନ୍ସ ଫୋର୍ସେସ୍ ଜଏନ୍ କରାଯାଉଛି। ତ defence means it's not a job, it's a service. You serve your nation as a front line warrior. ତ ବହୁତ ପ୍ରାଉଡ଼ ଫୁଲ୍ ଅଛି ଏବଂ ଖୁସି ବି ବହୁତ ଅଛି ଯେ ଦେଶ ପାଇଁ ମୁଁ ଗୋଟେ ସେବା କରିବାକୁ ଯାଉଛି, ଭାରତ ମାତାର ସେବା କରିବାକୁ ଯାଉଛି। ମୁଁ ତ ଫାଷ୍ଟ ଏଠି NDA ପାଇଁ ଆସିଥିଲି, ତ NDA ହେଇପାରିନଥିଲା। ତ ମୁଁ ଦେଖିଲି ଯେ ସୋଲଜର ଏଣ୍ଟ୍ରିରୁ ବି ରହୁଛି ଅଫିସର ଏଣ୍ଟ୍ରି ହେବା ପାଇଁ। ତ ମୁଁ ଫାଷ୍ଟ ଜଏନ୍ କରିବି, ଦେନ୍ ଅଫିସର ଏଣ୍ଟ୍ରି ଅଛି, SSC exam ତାର ଦେବି। ଭିତରେ ସର୍ଭିସ୍ କଲା ପରେ ଟାର୍ଗେଟ୍ ଅଛି ଅଫିସର ହେବା ପାଇଁ। ପରିଶ୍ରମ ବହୁତ ଥିଲା। ସକାଳୁ ମୁଁ ହଷ୍ଟେଲରେ ଏଠି ରହୁଥିଲି। ସକାଳୁ ପ୍ରାୟ ଉଠି ଗ୍ରାଉଣ୍ଡ ଯାଏ, ପୁଣି କ୍ଲାସ୍ ଆସେ, ଇଭିନିଂରେ ଲାଇବ୍ରେରୀ, ହଷ୍ଟେଲ ଖାଇବା ବି ବହୁତ ଭଲ ଥିଲା। ଆଉ ଲାଇବ୍ରେରୀ କଣ୍ଟିନ୍ୟୁସ୍ ପ୍ରିପାରେସନ୍ ଥିଲା। ଲାଇବ୍ରେରୀ ବହୁତ ସବୁବେଳେ ମୁଁ ତ ଲାଇବ୍ରେରୀ ଆସେ। ସଫଳତାର ଶ୍ରେୟ ମୁଁ ପ୍ୟାରେଣ୍ଟସକୁ ଦେବାକୁ ଚାହେଁ, ବାପା ମା, ଟିଚର, ସାମନ୍ତରାୟ ଏକାଡେମୀ ସାର୍, ଦେବେ ସାର୍, ଆନନ୍ଦ ସାର୍, ଅନିଲ ସାର୍, ଯେଉଁ ବି ସାର୍ ମାନେ ଅଛନ୍ତି, ରିଟେନ୍ ପାଇଁ ବହୁତ ହେଲ୍ପ କରିଥିଲେ, ଫିଜିକାଲ୍ ବି ବହୁତ ହେଲ୍ପ ଥିଲା। ଆଉ ବାପା ମା ନଥିଲେ ତ ମୁଁ ଆଜି ଏ ଷ୍ଟେଜ୍କୁ ଆସିପାରିନଥାନ୍ତି। ମାଆଙ୍କୁ ଫାଷ୍ଟ ଶ୍ରେୟ ଦେବାକୁ ଚାହେଁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।